ସାଙ୍ଗମାନେ, good morning, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ କିଛି ଦିନ ତଳେ ବାସ୍ ମୋର ଟିକେ ଦେହ ପା ଖରାପ ଥିଲା, କିନ୍ତୁ ଏବେ ମୁଁ ବହୁତ ଚାଙ୍ଗା ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜିର ଭିଡ଼ିଓଟି ବନେଇବା ପଛର କାରଣ କ'ଣ, ଆଜି କ'ଣ ହେଉଛି ଆମ ଘରେ, ତ ଭିଡ଼ିଓଟି ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖିବେ ତ ଜାଣିପାରିବେ ଆଜି ଭିଡ଼ିଓଟି ବନେଇବା ପଛର କାରଣ କ'ଣ। ତ ଆପଣମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ ଜାଣିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଯାହାଫଳରେ କି ମୋର କ'ଣ ଭୁଲ ହେଉଛି କମେଣ୍ଟ କରିବା ମାଧ୍ୟମରେ ମୁଁ ଜାଣିବି। ମୋତେ ଜଣେଇଲେ ମୁଁ ସେଇ ହିସାବରେ ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ିବି। ଆଉ ଭିଡ଼ିଓ ତ ମୁଁ କରୁନି, ବହୁତ ଦିନ ପରେ କରିଛି। ଦୀପାବଳି କରିଥିଲି, ତାପରେ ଦୀପାବଳି ପରେ ଆଜି କରୁଛି। ଆଜି ଆମର ସିଆଡ଼େ ବଡ଼ ଓଷା ହେଉଛି। ମୁଁ କହିଦେଲି ଫାଇନାଲି ବଡ଼ ଓଷା ହେଉଛି ବୋଲି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆପଣମାନେ ତ ଜାଣିଥିବେ, ଟାଉନ୍ ସହର ଜାଗାରେ ଜାଗା ବହୁତ, ସବୁଆଡ଼େ ଖାଲି ଘର ଘର ଘର, ଆଉ ଜାଗା ହିଁ ନଥାଏ। ତ ଏଠି କିଛି କାଠ ଭୋଗ ତିଆରି ହେବା ପାଇଁ, ଠାକୁରଙ୍କୁ ପୂଜା କରିବା ପାଇଁ ଏଠି ଧାନ ଗଛ ଆଉ କ'ଣ କ'ଣ ଏରା କୋଳି ଫୋଳି, ଆମ୍ବ ଡାଳ, କ'ଣ ମାଟି, ଓଇ ହୁଙ୍କା ମାଟି, ହୁଙ୍କା ମାଟି ସବୁ ଆଣିକି, ଆଉ ଏଟା ବୋଧେ ଅଁଳା ଡାଳ ସବୁ ଆଣିକି ରଖାହେଇଛି ଏଠି ପୂଜା କରାହେବା ପାଇଁ। ଆଉ ଏଠି ଏଇଟା ଆକ୍ଚୁଆଲି ଗାତ ଖୋଳିକି ଖନ୍ଦା କରିକି କରାଯାଏ, କିନ୍ତୁ ଏଇଟା ତ ମାଟି ନାହିଁ, ପକା ହେଇଯାଇଛି, ସେଥିପାଇଁ ଆମେ ଇଟା ଥୋଇକି ବାଲି ଦେଇକି ତଳେ କରୁଛୁ। ତ ଆରମ୍ଭ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଭାଇ ତୁଳସୀ।
ସେଇଥିପାଇଁ କହିବା କଥା।
କଣ ହେଲା? ହଁ ଶ୍ରଦ୍ଧା, କାନ୍ଦ କଣ ପାଇଁ? ଏ ଚେୟାରଟା ଭାଙ୍ଗି ଯାଇଛି, ଭଙ୍ଗାରେ ବସିଛି, ଭଙ୍ଗାରେ ବସି। ଏଇଟା ବାହାରେ ପଡେ, ଏଇଟା ବାହାରେ ଥୁଆ ହେଇଛି ନା, ତ ବସି ପଡୁଛୁ କଣ? ତୁ ଛୁଆଟା, କିଛି ହବନି। ବଡ ଓଜନିଆ ତାର ଲୋକଟା ତ, କାଳେ ଗଳି ପଡିବ ବୋଲି। କିଛି ହବନି, କିଛି ହବନି, ଆଉ କିଛି ହବନି। ଚା ଏ ରହ, ଏଇଠି ଠିଆ ଦେଖ, ଠାକୁର ପୂଜା ଦେଖ, ନମ କରିଦେ ଠାକୁରଙ୍କୁ। ସେଠି ନମ କର। ହଁ, ଏଠି ଠିଆ ବସିକି ନମ କର। ଏ ତାତିଛି, ତାତିଛି, ନିଆଁ ନିଆଁ ହୁ। ମୁଁ ହେଇଯାଏ ତାକୁ ଏମିତି ହବ ବୋଲି ବଦଳେଇ ବୁଦଳା ଦେଲି ସବୁ ପ୍ୟାଣ୍ଟ ସାର୍ଟ। କିଛି ମାନିବନି, ଛୁଇଁବ ସବୁ। ଏଠି ଆମର ପୂଜା ଆରମ୍ଭ ହେଇଗଲା। ଖୁଡ଼ି ପୂଜା କରୁଛନ୍ତି, ତାପରେ ହାଣ୍ଡି ବସା ହବ ନିଆଁ ଲଗେଇକି ଚୁଲି। ଶ୍ରଦ୍ଧା, ଏଇ ତୁ କଣ କରୁଛୁ? ତାର କି ଖେଳ, ସେଇ ଧୂଆଁ ଗୁଡାକରେ ଖେଳୁଛି। ଏଠି ଖୁଡ଼ି ନଡ଼ିଆ ଭାଙ୍ଗୁଛନ୍ତି, ଭାଙ୍ଗିକିନା କାଟି ସାରିଲା ପରେ ସେଠୁ ଡେକି ଫେକି ବସେଇକି କରାହବ। ମୋ ବୋଉ ଏଠି ଠିଆ ହେଇକି ଦେଖୁଛି। ଘିଅ ଫିଅ ଦେଇକି ସବୁ ଏବେ ନଡ଼ିଆ ଭଜା ହବ।
ବାରତ୍ୟ ପାଇଲେ ଝଟତି ଉପାୟ ନ ପାଇଣ ଭଜା।
ଆର ବର୍ଷ ତ ଏଇଟା ହେଇଥିଲା ଯେ ହାତ ତାତି ଯାଉଥିଲା କହୁନୁ। ହେଇ ତଳକୁ ପଥରରେ ଦେଇଦବ କି ଆଣିବି? ଗୁଡ଼ ପାଣି ଆଉ ଚାଉଳ ଚୁନା ପଡ଼ି ସାରିଲା ପରେ ସବୁ ଜିନିଷ ଯାହା ଯିଏ ଏଥିରେ କାଜୁ ଆଖୁ ଉଖା ପକେଇ ପାରିବ। ଏଇଭଳି ଧଳା ଥାଏ, କିନ୍ତୁ ଆସ୍ତେ ଆସ୍ତେ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯିବ, ପୁରା ଟାଣ ହବ ଏଇଟା। ଦେଖ, ମୁଁ ଏଠି ଘାଣ୍ଟୁଛି, ମୁଁ ଘାଣ୍ଟି ବି ପାରୁନି, ବହୁତ ମୋ ହାତ ପୁରା ପେନ୍ ହେଉଛି। ଖାଲି ଏଇଟା ଟିକେ ଘାଣ୍ଟି ଦଉଛି, ନହେଲେ ବୋଉ କୋଡ଼ି ଘାଣ୍ଟୁଥିଲେ ବସିକି।
ୟା ପାଇଁ ଚିତା କରାହେଇଥିଲା, ଆଉ ତା ପାଇଁ ଚିତା କରାହେଇଥିଲା, ସେ ଶୋଇବ ବୋଲି। ତମର ଏଇ କୁକୁରଟା ଶୋଇଛି, ଦେଖୁନ କେମିତି ଚିତା ପକାଇଛି ତା ଉପରେ। ତାକୁ ଏଇଠି ଶୋଇବାକୁ ଜାଗା ମିଳିଲା। ଆଉ ଏ ବଡ ଠାକୁର ପରା, ଏ ବଡ ଠାକୁର ଚିତା ଉପରେ ଶୋଇଛନ୍ତି।
ତମ ଠାକୁର ଆସିଯାଉଛି।
ଦେଖୁନୁ, ଚିତା ଉପରେ ସେ କେମିତି ଅଛନ୍ତି। ତା ପାଇଁ ଚିତା ପକାଇଥିଲା। ଖୁଡି ଘରେ ଭୋଗ ତିଆରି ସରିଲା, ଏବେ ଆମର ବସିବ ଆଉ। ଏଇଟା ଆମର ଭୋଗ ହେଇ ଆସିଲାନି। ଏଇଟା ବୋଉ ବଡ଼ ଓଷା ମସଲା ପକଉଛି, ଯୋଉ ମସଲାଟା କି ମାର୍କେଟରେ ବଡ଼ ଓଷା ପାଇଁ ସ୍ୱତନ୍ତ୍ର ବିକ୍ରି ହୁଏ, ବନେଇକି ବିକ୍ରି କରନ୍ତି। ଏଇଟା ପକେଇ ସାରିଲା ପରେ ଭୋଗର ଫ୍ଲେଭର ପୁରା ଚେଞ୍ଜ ହେଇଯାଏ ଆଉ ବହୁତ ଟେଷ୍ଟ ଆସେ, ବାସ୍ନା ବି ବହୁତ ବଢ଼ିଆ ଆସେ। ସବୁ ଭୋଗ ହେଇସାରିଲା ପରେ ଲାଷ୍ଟରେ ବାହାରେ ଏଟା ପଣା ଦିଆ ହୁଏ ଭୋଗ ଦେଇକିନା। ତାପରେ ଖନ୍ଦାରେ ବି ପୂଜା କରାହୁଏ ଯୋଉଠି କରାହୁଏ ଭୋଗ। ତାପରେ ଚଉରାରେ ଦେଇକିନା ଭୋଗ ପଣା ଦେଇ ସାରିଲା ପରେ ଓଷା ସରେ। ବୋଉ ଏଠି ମୁଣ୍ଡିଆ ମାରି ମୁଁ ଗଳି ପଇଲି ଆଡ଼େ। ସଇଲା ପୂଜା ଦେଇ ସାରିଲା ପରେ, ପଣା ଦେଇ ସାରିଲା ପରେ ଏମାନଙ୍କର ଭଲ, ତାଙ୍କୁ ଜାଣ ଖାଇବାକୁ ଦିଆଯାଇଛି ନା। ସେ ଆସିକି ଚଟ୍ କରିସାରିଲା। ସେ ଠାକୁର ନାଇଁ କି?
ତାଙ୍କର ବାହନ ଯେ ସେ।
ସେ ପୁରା ସେ ଚଟ୍ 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 ଖାଇସାରିଲାଣି। ତା ଚୁଟି ଚୁଟା ସବୁ ଖୋଲି ଖୋଲାକିନା ଆସିଲା। ଚୁଟିଟା କଣ ଖୋଲି ଦେଇଛୁ? ହଁ, କଣ ପାଇଁ? ଭୂତ ହେଇଯାଇଛି ଇଏ। କିନ୍ତୁ ମୁହଁକୁ ଶୁଖେଇଛି ଦେଖୁନା, ମୁହଁକୁ ଶୁଖେଇକି ବୁଲୁଛି। ସେ ଶ୍ରଦ୍ଧାକୁ ଧରି ଧରି ତା ମୁହଁ ଶୁଖିଗଲାଣି।
ଚପଲ ଖୋଲିକି ଆ, ତାଠୁ ଶିଖିଲା ଆଉ।
ସେଇଠି ଆଉ ଟିକେ ଦେଲୁ ଖଞ୍ଜାରେ।
କହ, କଣ ପାଇଁ ଧବଳେଶ୍ୱର ଠାକୁର ପୂଜା ହୁଏ କହ।
ଆଲୋ, ଦେହ ପା ଭଲ ମନ୍ଦ ହେଲେ, ଦେହ ପା ଯାହାର କଣ ହେଇଥିବ, ରୋଗ ବାଧି ହେଇଥିବ, ଖଣ୍ଡନ କରିବେ ମହାପ୍ରଭୁ, ଏଥିଲାଗି ପୂଜା।
ରୋଗ ବାଗ ହେଇଥିବ, ତ ସାଙ୍ଗମାନେ, ଆମର ଓଷା ତ ସରିଗଲା। ଖରାରେ ଭୋଗ ଘାଣ୍ଟି ଘାଣ୍ଟି ଅବସ୍ଥା ପୁରା ଢିଲା। ମୁଁ ତ ବେଶୀ କିଛି ଘାଣ୍ଟିନି, ମୋ ବୋଉକୁ ଖୁଡ଼ି ଘାଣ୍ଟିଛନ୍ତି। ମୁଁ ଖାଲି ଜଷ୍ଟ ଟିକେ ଟିକେ ନିଆଁ ପାଖରେ ବସି ବସି ମୋର ଅବସ୍ଥା ଏମିତି ହେଇଯାଇଛି। କାହିଁକି ବଡ଼ ଓଷା ହୁଏ? ବଡ଼ ଓଷା ଏଇଥିପାଇଁ ହୁଏ, ଯାହା ମୋ ଜେଜି କହୁଛି, ସେ ବି ଠିକ୍ ସେ ତ ଜାଣିନି, କିନ୍ତୁ ଆମେମାନେ ଛୋଟରୁ ଯେତିକି ଯାହା ଶୁଣିଛୁ ଆଖପାଖରୁ, ଏଇଟା ରୋଗ ବାଗ ଖଣ୍ଡନ ପାଇଁ ହିଁ ହୁଏ। ଦେହରେ ଯାହାର ରୋଗ ବାଗ ଥିବ, ସେଇ ହିସାବରେ ଏଇଟା ଯେଉଁମାନେ ମାନସିକ କରିଥାନ୍ତି ଯେ ମୋର ଏଇ ରୋଗ ଭଲ ହେଇଗଲେ ମୁଁ ଏଇ ଓଷାଟି କରିବି, ସେଥିପାଇଁ ବି କରନ୍ତି। ଆଉ ରୋଗ ବାଗ ନ ହେବା ପାଇଁ ବି, ପିଲା ଛୁଆଙ୍କଠି ପିଲା ଛୁଆ ଭଲରେ ରହିବା ପାଇଁ, ରୋଗ ବାଗ ନ ହେବା ପାଇଁ ବି ଏ ଓଷା କରନ୍ତି, ବଡ଼ ଓଷା। ଏଇଟା ଧବଳେଶ୍ୱର ଠାକୁର ବି କୁହାଯାଏ। ଧବଳେଶ୍ୱର ଠାକୁରଙ୍କ ନାଁରେ ପୂଜା ହୁଏ ଆଉ ରୁଦ୍ରାୟ ଶିବ ଠାକୁରଙ୍କର ଏଇ ପୂଜା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ପାଇଁ ଆଜିର ଭିଡ଼ିଓ ଏତିକି ବାସ୍, ବାଏ ବାଏ। କାଲି ପୁଣି ଡଙ୍ଗା ଭସା ହେବ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।